ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ସ୍ନେହ ମମତାରେ ବାନ୍ଧି ହେଲେ ଯଶୋଦାଙ୍କ ପାଖରେ। ଜନ୍ମ ହେଲେ କୌଶଲ୍ୟାଙ୍କ ଗର୍ଭରୁ, ସ୍ନେହ ମମତାରେ ବାନ୍ଧି ହେଲେ କୈକେୟୀଙ୍କ ପାଖରେ। ପୁଣି କଳିଯୁଗରେ ଗୁଣ୍ଡିଚା ମାଙ୍କୁ ମା ବୋଲି ସମ୍ବୋଧନ କଲେ। ଆଜି ମନେ ପଡ଼େ ଜଣେ ଭକ୍ତ, ତାଙ୍କ ନାଁ କର୍ମାବାଇ। ସେ ଆସିଥିଲେ ଦାକ୍ଷିଣାତ୍ୟରୁ ଗୁରୁ ଇନ୍ଦ୍ର ସ୍ୱାମୀଙ୍କ ସହିତ। ଯେମିତି ଚକା ଆଖିରେ ତାଙ୍କର ଆଖି ମିଶିଗଲା, ଆଉ ମନ ହେଲାନି ସିଂହଦ୍ୱାର ଶ୍ରୀକ୍ଷେତ୍ର ଛାଡ଼ିଯିବା ପାଇଁ। ଗୋଟେ ଝୁମ୍ପୁଡ଼ି ବସ୍ତିରେ, ଗୋଟେ ଝୁମ୍ପୁଡ଼ି ଚାଳ ଘରେ ନିଜର ଜୀବନଯାପନ କଲେ। ପ୍ରତ୍ୟେକ ଦିନ ଗୋଟିଏ ହାଣ୍ଡି ଆଟିକାରେ ଖେଚେଡ଼ି ଟିକେ କରି ମହାପ୍ରଭୁଙ୍କୁ ଆବାହନ କରନ୍ତି। ପୁଣି ସେ ଖେଚେଡ଼ି ରାନ୍ଧିବାରେ ଏତେ ରହସ୍ୟ ଥିଲା, କାଳେ ମୋ ପୁଅକୁ ଧନକୁ ଭୋକ ହବ ବୋଲି ସକାଳୁ ସକାଳୁ ଉଠି ପଡ଼ନ୍ତି। ଭୋରୁ ଭୋରୁ ଉଠି ଖେଚେଡ଼ି ହାଣ୍ଡିକି ବସେଇ ଦିଅନ୍ତି ଏବଂ ଦାନ୍ତ ଘଷିବା ଆରମ୍ଭ କରନ୍ତି। ଗାଧୁଆ ପାଧୁଆ କିଛି ନାହିଁ, ଦାନ୍ତ ଘଷନ୍ତି ଯେଉଁ ଦାନ୍ତ କାଠିରେ ସେ ଖେଚେଡ଼ି ରାନ୍ଧନ୍ତି, ପୁଣି ସେଇ କାଠିରେ ସେ ଖେଚେଡ଼ିକି ଘାଣ୍ଟି ପକାନ୍ତି। ଭାରି ଭାବରେ କାଳେ ମୋ ଧନକୁ ଭୋକ ହବ, ସକାଳୁ ସକାଳୁ ଝଟ ଝଟ ରାନ୍ଧି ପକାନ୍ତି କର୍ମାବାଇ। ମହାପ୍ରଭୁ କ'ଣ କେଜାଣି ଲାଗେ, ରତ୍ନ ସିଂହାସନ ଛାଡ଼ି ପ୍ରତ୍ୟେକ ଦିନ ଯାଇ କର୍ମାବାଇର, ପ୍ରତ୍ୟେକ ଦିନ ଯାଇ କର୍ମାବାଇର ସେ ଖେଚେଡ଼ିକି ଖାଆନ୍ତି। ଗୋଟିଏ ଦିନ ଚିନ୍ତା ପଡ଼ିଗଲା, ଆଲୋଚନା ପଡ଼ିଲା ବଡ଼ଦେଉଳରେ, ମହାପ୍ରଭୁ କ'ଣ ପ୍ରସାଦ ସେବନ କରୁନାହାନ୍ତି? ହୁରି ପଡ଼ିଗଲା ଗଜପତି ମହାରାଜ ଚିନ୍ତାରେ, ପଣ୍ଡା ପଡ଼ିଆରେ ମାନେ ଚିନ୍ତାରେ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁ ଗୋଟେ ବାଳକ ରୂପରେ କର୍ମାବାଇ ପାଖରେ। କହୁଛନ୍ତି, କର୍ମା କର୍ମା, ଶୀଘ୍ର କର୍ମା, ମୁଁ ପଳେଇବି, ପଣ୍ଡା ପଡ଼ିଆରେ ମୋତେ ଖୋଜୁଛନ୍ତି। କର୍ମାବାଇର ସେଦିନ କାହିଁକି ଭାରି ବିଳମ୍ବ ହେଇଯାଇଥାଏ। ତରତର ହେଇ ସେ ଘଷୁଥିବା ଦାନ୍ତ କାଠିରେ, ସେ ଅଘଷା ଦାନ୍ତ କାଠିକୁ ସେ ଖେଚେଡ଼ିରେ ଘାଣ୍ଟି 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 ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଇଦେଲା। କଦଳୀ ପତ୍ରରେ ବାଢ଼ିଦେଲା, ତତଲା ତତଲା ହେଇଛି। ମହାପ୍ରଭୁ କ'ଣ ଭକ୍ତ ଭାବରେ ପ୍ରେମରେ ପଡ଼ିଛନ୍ତି, ସେ ତତଲା ତତଲା ଖେଚେଡ଼ିକି ଖାଇଦେଲେ। ଖେଚେଡ଼ିକି ଖାଇଦେଲେ ଯେମିତି ଜୀବ ଭାରି ଫୋଟକା ହେଇଗଲା। ମହାପ୍ରଭୁ ସେ ଖେଚେଡ଼ିକି ସେବନ କରି ରତ୍ନ ସିଂହାସନରେ ଆସି ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ଭକ୍ତ ଭାବଗ୍ରାହୀ କାଳିଆ ଶାନ୍ତ ପଣ୍ଡା ପଡ଼ିହାରୀ ମାନେ ଯେତେବେଳେ ଭୋଗ ସମର୍ପଣ କରୁଛନ୍ତି, ମହାପ୍ରଭୁ ସେବନ କରୁନାହାନ୍ତି। ଯେତିକି ଯାଚୁଛନ୍ତି ସେବନ କରୁନାହାନ୍ତି। ପଣ୍ଡା ପଡ଼ିହାରୀ ରାଜ ରାଜୁଡ଼ା ସମସ୍ତେ ପାଦ ତଳେ ପଡ଼ିଲେ, ପ୍ରଭୁ କ'ଣ ଆମର ଭୁଲ ହେଲା କି, କ'ଣ ଅସୁବିଧା ହେଲା କି, କ'ଣ କ୍ଷତି କଲୁ କି ମଣିମା, କାହିଁକି ଆପଣ ଭୋଗ ପ୍ରସାଦ ଗ୍ରହଣ କରୁନାହାନ୍ତି? ପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ ଆରେ ତମ 60 ପଉଟି ଭୋଗରେ ମୋର ମନ ନାହିଁରେ, ତେଣୁ ମୋ କର୍ମା ମା ପ୍ରତ୍ୟେକ ଦିନ ମୋ ପାଇଁ ଖେଚେଡ଼ି ରାନ୍ଧି ଚାହିଁ ବସିଛି, ମୁଁ ତାରି ଖେଚେଡ଼ିଟିଏ ଖାଇଲେ ମୋ ମନ ବୁଝିଯାଉଛି। ଦର୍ଶକ ବନ୍ଧୁ, ଗଜପତି ମହାରାଜ କର୍ମାବାଇଙ୍କ ପାଖରେ ପହଞ୍ଚିଲେ। କର୍ମାବାଇଙ୍କର ସେ ଖେଚେଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗିହେଲା। କର୍ମାବାଇଙ୍କୁ ପଚରା ହେଲା, କର୍ମାବାଇ କ'ଣ ଚାହୁଁଛ ତୁମେ କୁହ। ସେଇଠି କର୍ମାବାଇ କହିଥିଲେ, ମୁଁ ପ୍ରତ୍ୟେକ ଦିନ ମୋ ଧନକୁ, ପ୍ରତ୍ୟେକ ଦିନ ମୋ ସୁନାକୁ, ପ୍ରତ୍ୟେକ ଦିନ ମୋ ଜୀବନକୁ ମୋ ଖେଚେଡ଼ି ଖୁଆଉଥିଲି। ଆଜିଠୁ ହେ ରାଜା ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ଆଜିଠୁ ଆପଣ ବଜ୍ର ଶପଥ କରନ୍ତୁ, ଲକ୍ଷ୍ମୀ ମାଙ୍କର ହାତ ରନ୍ଧନ ସାଙ୍ଗରେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ଖେଚେଡ଼ି ଟିକେ ଲାଗି ହେବ। ଦର୍ଶକ ବନ୍ଧୁ, ସେଇଦିନ ଠାରୁ କର୍ମାବାଇକି ମନେ ପକାଇବା ପାଇଁ ଏକ ବାଇହାଣ୍ଡି ନାମରେ ଏକ ହାଣ୍ଡି ପ୍ରଚଳିତ ହେଉଛି ଶ୍ରୀକ୍ଷେତ୍ରରେ, ଯେଉଁ ବାଇହାଣ୍ଡିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ କର୍ମାବାଇର ସେଇ ଖେଚେଡ଼ିକି ରାନ୍ଧିକି ଦିଆଯାଉଛି। ପ୍ରତ୍ୟେକ ଦିନ ମହାପ୍ରଭୁ ଖେଚେଡ଼ି ସେବନ କରୁଛନ୍ତି। ସେ କର୍ମାବାଇ ମାକୁ ମନେ ପକାଇବା ପାଇଁ ଧନ୍ୟ ଧନ୍ୟ କାଳିଆ ଶାନ୍ତ, ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ।